ମହାମାରୀରେ ମାନବିକତାର ପରିଚୟ ଦେଇଛନ୍ତି ରଞ୍ଜିତ ନାଥ। ବୁଲା କୁକୁରଙ୍କୁ ବିରିୟାନୀ ଖାଇବାକୁ ଦେଉଛନ୍ତି ନାଗପୁରର ଏହି ଜ୍ୟୋତିଷ। ପ୍ରାୟ 150 ବୁଲା କୁକୁରଙ୍କୁ ପ୍ରତିଦିନ 35 କିଲୋ ବିରିୟାନୀ ଖାଇବାକୁ ଦେଉଛନ୍ତି ରଞ୍ଜିତ। ଗତ କିଛି ବର୍ଷ ତଳେ ସେ କାର୍ଯ୍ୟ ଆରମ୍ଭ କରିଥିଲେ, ହେଲେ ମହାମାରୀ ଆରମ୍ଭ ହେବା ପରେ ସେ ଏହାକୁ ବଢ଼ାଇ ଦେଇଛନ୍ତି। ନିଜ ବାଇକ୍ରେ ବିରିୟାନୀ ଧରି ବାହାରି ପଡ଼ନ୍ତି ରଞ୍ଜିତ। ସହରର ଗଳି କନ୍ଦିରେ ବୁଲି ବୁଲି ବୁଲା କୁକୁରଙ୍କୁ ଖାଇବାକୁ ଦେଇଛନ୍ତି। ଏପରିକି କୁକୁରଙ୍କୁ ନିଜ ପିଲା ପରି ସ୍ନେହ ମଧ୍ୟ କରନ୍ତି। ଖାଦ୍ୟ ଧରି ପହଞ୍ଚିବା ମାତ୍ରେ ରଞ୍ଜିତଙ୍କ ପଛେ ପଛେ ଖୁସିରେ ଦୌଡ଼ିଥାନ୍ତି କୁକୁର। ଦେଖନ୍ତୁ କିଭଳି ନିଜ ପିଲାଙ୍କୁ ଦେବା ପରି କୁକୁରଙ୍କୁ ଖାଇବାକୁ ଦେଉଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 11 ବର୍ଷ ହେବ ବୁଲା କୁକୁରଙ୍କୁ ବିରିୟାନୀ ଖାଇବାକୁ ଦେଉଛନ୍ତି ରଞ୍ଜିତ।
सर, जब मैं पंडिताई करता हूँ तो शास्त्रों का अनुसार में हर प्राणी का बहुत बड़ी एक दुआ होता है सर, और वो दुआ एक बार कोई मानव को लागे तो वहाँ काल से काल भी हट जाते हैं। अकाल में मृत्यु भी जो भी कुछ है, बहुत अच्छे धर्म का काम है। इसीलिए मैं भारतवासी को सबको रिक्वेस्ट करूँगा ये कृपया करके, मैं जोरहात करके रिक्वेस्ट कर रहा हूँ, कृपया करके हर प्राणी को अवश्य भोजन कराए वा पानी दे, मतलब जल दे, भूख और प्यास मिटाए।